ଉଦଳାରେ ଖୋଲିଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନାହାନ୍ତି ଆକାଉଣ୍ଟାଣ୍ଟ। ଫଳରେ ଉନ୍ନୟନ କାମରେ ସୃଷ୍ଟି ହେଉଛି ବାଧା, ଯାହାକୁ ନେଇ ତାତିଛନ୍ତି ଠିକାଦାର ସଂଘ। ପଦବୀ ପୂରଣ ଦାବିରେ ଉଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଠିକାଦାର। କପ୍ତିପଦା ଉପଖଣ୍ଡ ଅଧୀନରେ ଚାରିଟି ବ୍ଲକ ଅଞ୍ଚଳରେ ହେଉଛି ବିଭିନ୍ନ ଉନ୍ନୟନ କାମ। ଅନେକ ଦାବି ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଉଦଳାଠାରେ ସ୍ଥାପନ ହେଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ଅଧୀକ୍ଷଣ ଯନ୍ତ୍ରୀ ନିଯୁକ୍ତି ହୋଇଥିବା ବେଳେ ଆକାଉଣ୍ଟାଣ୍ଟ ନଥିବା କାରଣରୁ କାର୍ଯ୍ୟାଳୟରେ କାମ ହୋଇପାରୁନାହିଁ, ଯେଉଁଥିପାଇଁ ଉନ୍ନୟନ କାମ ପାଇଁ ବାରମ୍ବାର ବାଲେଶ୍ୱର ଦୌଡ଼ିବା ସହିତ କାମ କରିବାରେ ବାଧା ଉପୁଜୁଛି। ତୁରନ୍ତ ଏହି ପଦବୀ ପୂରଣ କରିବା ସହିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲୁ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରତ ଠିକାଦାର। ଏନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଆଜି ପର୍ଯ୍ୟନ୍ତ ଏଏସ୍ସି ଅଫିସ୍ କାର୍ଯ୍ୟକାରୀ ହେଉନାହିଁ। ସମସ୍ତ ଷ୍ଟାଫ୍ ଅଛନ୍ତି, କେବଳ ଆକାଉଣ୍ଟାଣ୍ଟଙ୍କ ଅଭାବ। ତେଣୁ ଆକାଉଣ୍ଟାଣ୍ଟ ନ ଆସିଲେ କୌଣସି ଫଙ୍କସନ୍ କରିପାରୁନାହିଁ, ଯାହାଦ୍ୱାରା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏବଂ ଆମେ ମଧ୍ୟ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆମର ହଇରାଣ ହେଉଛନ୍ତି, ସେମାନେ ବାରିପଦା ଯିବାକୁ 50 କିଲୋମିଟର ଡିଷ୍ଟାନ୍ସ ରହୁଛି, ତେଣୁ ଯିବା ପାଇଁ ହଇରାଣ ହେଉଛନ୍ତି। ସିସି ମଧ୍ୟ ଫୋନ୍ କରି କହିଥିଲେ ଯେ 7 ଦିନ ଭିତରେ ଏହାର କାର୍ଯ୍ୟକ୍ରମ ଡିଓ ପୋଷ୍ଟିଂ ହେବ ବୋଲି। ଆମେ ଲିଖିତ ଆକାରରେ ଗୋଟେ ନ ପାଇଲେ ଆମେ କେମିତି ଉଠିବୁ? ତେଣୁ ଧାରଣା ଚାଲି ରହିବ।
ଡିଭିଜନାଲ ଆକାଉଣ୍ଟସ୍ ଅଫିସର ବର୍ତ୍ତମାନ ସୁଦ୍ଧା ଏଠାରେ ନାହାନ୍ତି। ତେଣୁକରି ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, କଣ୍ଟ୍ରାକ୍ଟର ଭାଇମାନେ ମଧ୍ୟ ହଇରାଣ ହେଉଛନ୍ତି। ପ୍ରତ୍ୟେକ କାମକୁ ଯିବା ପାଇଁ ବାରିପଦା ଯିବା ପାଇଁ ପଡ଼ୁଛି। ତା ସହିତ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ରାସ୍ତା କାମ କୁହନ୍ତୁ, ମୁଖ୍ୟମନ୍ତ୍ରୀ ରାସ୍ତା କାମ କୁହନ୍ତୁ, ଏଗୁଡ଼ିକ ବହୁତ ଡିଲେ ହେଉଛି କାମ ଗୁଡ଼ାରେ। ଯଦି ଏଠାରେ ଅଫିସ୍ ହେଇଯାଆନ୍ତା, ତାହେଲେ କାର୍ଯ୍ୟକ୍ରମ ଆଗକୁ ବହୁତ ଶୀଘ୍ର ରାସ୍ତା ଗୁଡ଼ିକ କାମ ହେଇପାରନ୍ତା।
ଅଧିକାରୀଙ୍କ ତରଫରୁ
ବିଗତ ଗୋଟେ ବର୍ଷ ହେଲା ଓପନ୍ ହେଇଛି, ନ୍ୟୁ ଡିଭିଜନ୍ କ୍ରିଏଟ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫୁଲି ଫେଜ୍ରେ ଫଙ୍କସନ୍ ହେଇନି। ସେଥିପାଇଁ କଣ୍ଟ୍ରାକ୍ଟର ଆସୋସିଏସନ୍ ଦ୍ୱାରା ଷ୍ଟ୍ରାଇକ୍ କରାହେଉଛି। ଆଉ ମୁଁ ମଧ୍ୟ ଆଶ୍ୱାସନା ଦେଉଛି, ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ କରିକି ୱିଦିନ୍ 1 ସେପ୍ଟେମ୍ବର ଭିତରେ ଡିଓ ପୋଷ୍ଟିଂ ହେବା ପରେ ଫୁଲ୍ ଫ୍ଲେଜ୍ରେ କାର୍ଯ୍ୟକ୍ରମ ହେଇଯିବ। ସେଇଟା କେବଳ ଡିଓ ପୋଷ୍ଟିଂ ପାଇଁ, ଆକାଉଣ୍ଟାଣ୍ଟ ଜଣେ ପୋଷ୍ଟିଂ ପାଇଁ ବାକି ଥିଲା।